ଆଲୋ ଆଲୋ ରୂପସୀ, ତମେ କିଏ? ତମେ ପୁଣି ଏଇ ଘୋର ଅରଣ୍ୟ ଭିତରେ ଏକା ଏକା କଣ କରୁଥିଲ?
ବୀର।
ହଁ।
ତମେ କିଏ ଆଉ ତମେ ମୋ ଜୀବନ ରକ୍ଷା କରିଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଲୋ, ଏଇଟା ତ ମୁଁ ମୋର କର୍ତ୍ତବ୍ୟ କରିଥିଲା।
କିନ୍ତୁ ଏ
ତମ ଜାଗାରେ ଯିଏ ଥିଲେ ମଧ୍ୟ ମୁଁ ଏହା ହିଁ କରିଥାନ୍ତି।
ଏଇ।
ହଁ।
ହେଲେ ତମେ କିଏ, କୋଉ ଜାଗାର ଆଉ ଏଇ ଜାଗା କଣ ପାଇଁ ଆସିଛି କହିପାରିବ?
ଆଲୋ, ମୁଁ ତୁମକୁ ପଚାରୁଛି ହେଲା, ତମେ ପୁଣି ଏଇ ଘୋର ଅରଣ୍ୟ ଭିତରେ ଏକା ଏକା କଣ କରୁଥିଲ? ଆଉ ସେ ଦୁଷ୍ଟ ବାଳୁଙ୍ଗାଟା ତମ ଉପରେ ଏମିତି ଅତ୍ୟାଚାର କରୁଥିଲା କଣ ପାଇଁ?
ଏଇ।
ହଁ।
କିନ୍ତୁ ତମେ, ନା ନା, ମୁଁ ଏକୁଟିଆ ନୁହେଁ, ମୋ ସହିତ ମୋ ସଙ୍ଗତ ମାନେ ଅଛନ୍ତି।
ସତରେ? ତାହେଲେ କୁଆଡେ ଗଲେ ଯେ?
ହେ ଭଗବାନ, ସେଇ ଦୁଷ୍ଟ କୁଲାଙ୍ଗାରକୁ ଡରିକି ଏଠି ଚାଲିଗଲେ।
ଆରେ ହଉ, ଠିକ ଅଛି ହେଲା, ତାହେଲେ ସେମାନଙ୍କୁ ଡାକ, ଏଥର ଭୟ କରିବାର କିଛି ନାହିଁ ହେଲା।
ଓହୋ, ଠିକ ଅଛି, ତାହେଲେ ଏଠି ରୁହ। ଆରେ ଏ ସଖୀ ମାନେ, ସଖୀ ଝରଣା, ଏ ସଖୀ ବିଜୁଳି। ଏ ବୀର, ଏଇ, ଆରେ ଏ ବୀର, କଣ ତମ ପରିଚୟଟା ମୁଁ ଜାଣିପାରିବି?
ଆଲୋ, କଣ କହିଲ? ମୋର ପରିଚୟ ଶୁଣିବ?
ହଁ ବାବା।
ଆଲୋ, ମୋର ପରିଚୟ ଶୁଣିକି ତମେ କଣ କରିବ ଯେ?
କଣ କରିବି?
ହଁ।
କୋଉ ଜାଗାରେ ଦେଖାଇଗଲେ ମୁଁ କେମିତି ଜାଣିବି କହିଲ?
ଓ।
ହଁ।
ତାହେଲେ ତ ମତେ ନିଶ୍ଚୟ ପରିଚୟ ଦେବାକୁ ପଡିବ।
ଦିଅ ନା।
ଠିକ ଅଛି ହେଲା, ଯଦି ଶୁଣିବ ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ହଉ, ଠିକ ଅଛି।
ଆଲୋ ସର୍ଜରୀ ମାନେ, ତମେ ବି ମନ ଧ୍ୟାନ ଦେଇ ଶୁଣ ହେଲା।
ହଁ। ଠିକ ଅଛି ବୀର।
ଆଲୋ।
ହଁ।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି, ସ୍ୱରୂପ କୁମାର ମୋହର ନାମ, ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ, ଶୁଣୁଛ ନା?
ହଁ, ମୁଁ ଶୁଣୁଛି।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି, ସ୍ୱରୂପ କୁମାର ମୋହର ନାମ। ବିଦର୍ଭ ରାଇଜେ ବାସସ୍ଥାନ।
ଶୁଣୁଛ ନା?
ହଁ।
ତାପରେ ଶୁଣ ହେଲା। ସୁପ୍ରଭା ମୋହର ଜନନୀ, ସୁକନ୍ୟା ଅଟେ ମୋ ଭଉଣୀ, ମାଲଣୀର ଅଟେ ମୋ ସୁତ, ସ୍ୱରୂପ ନାମରେ ବିଖ୍ୟାତ। ସୁପ୍ରଭା ମୋହର ଜନନୀ, ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୁଁ ସୁତ, ସ୍ୱରୂପ ନାମରେ ବିଖ୍ୟାତ। ଆସିଥିଲି ମୁହିଁ ଏଇ ଉଦ୍ୟାନକୁ, ନମନ କରିଣ ପାଇଲି ତୁମକୁ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର ଘେନ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର ଘେନ। ସ୍ୱରୂପ କୁମାର ମୋହର ନାମ। ବିଦର୍ଭ ରାଇଜେ ବାସସ୍ଥାନ। ଆଲୋ, ଶୁଣିଲେ ତ ପରିଚୟ ମୋର?
ହଁ, ମୁଁ ଶୁଣି ସାରିଛି।
ହେଲେ ରୂପସୀ, ତମେ ଯଦି ମତେ ତମ ପରିଚୟ ଦେଇଥାନ୍ତ।
ମୋ ପରିଚୟ?
ଆରେ ହଁ।
ମୋ ପରିଚୟ? ହଉ, ଠିକ ଅଛି ତାହେଲେ। ନାରୀ ବାବା, ଆରେ ଏ ସଖୀ ମାନେ, ମୁଁ କଣ ମୋ ପରିଚୟ ତାଙ୍କୁ ଦେଇଦେବି?
ହ୍ୟାଲୋ। ଆଲେ ଏ ଅପା।
ହଁ।
ଯେତେବେଳେ ନା ସେ ବୀର ତା ପରିଚୟ ଦେଇ ସାରିଛି, ତୁମେ ମଧ୍ୟ ତୁମ ପରିଚୟ ଦେଇଦିଅ ଲୋ।
ହଁ, ତମ ଠିକ କହୁଛ।
ହ୍ୟାଲୋ।
ଏ ବୀର।
ହଁ।
ଶୁଣ ନା।
ଆରେ କୁହ।
ଏଇ ମୋ ରାଜା ଅଛି କାଞ୍ଚିନଗର।
ଆରେ କଣ କହିଲ, କଣ କହିଲ?
ପିତା ମୋର ରାଜା ସତ୍ୟଜିତ।
ସତରେ?
ଆଉ ଜାଣିଛ, ମୋ ମାତାଙ୍କ ନାଁ ହଉଛି ଦୀପିକା।
ଓ, ହେଲେ ତମର ନାମଟା କହିଲନି ଯେ?
ମୋ ନାଁ ହଉଛି କସ୍ତୁରୀ।
ସତରେ?
ହୁଁ।
ତାହେଲେ ତମ ନାମ ହଉଛି ଘୁଷୁରୀ।
ଏଇ, କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ଆଲୋ, ମୁଁ ବି ତ ସେଇଟା କହୁଛି ହେଲା, ତମ ନାମ ହଉଛି ଘୁଷୁରୀ।
ଏଇ, ପୁଣି ଥରେ କହୁଛ? କହିଲି ପରା, ମୋ ନାଁ ହଉଛି। ଆରେ ଏଠିକି ଆସ।
ଆରେ କୁହ।
ଆରେ ଆସ ମ।
ଆରେ ଶୁଣୁଛି ମୁଁ, କୁହ।
ଆରେ ଆସିବ ନା ନାଇଁ?
ଠିକ ଅଛି, କୁହ।
ମୋ ନାଁ ହଉଛି କସ୍ତୁରୀ।
ଆଲୋ, ଶୁଣିପାରୁଛି ମହଲା।
ଏଥର ଠିକ ଶୁଭାଗଲା।
ତାହେଲେ ତମ ନାମ ହଉଛି କସ୍ତୁରୀ?
ହଁ।
ଠିକ କହିଲି ନା?
ହଁ ବାବା।
ସତରେ କସ୍ତୁରୀ, ତମର ନାମ ଯେମିତି ନା, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ସତରେ?
ଆରେ ହଁ।
ଏଇ, ତମେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର।
ସତରେ?
ହଁ ମ।
ହଉ, ଠିକ ଅଛି, ଏଥର ମତେ ଯିବାକୁ ବିଦା ଦିଅ। ହେଲା।
ହଉ, ଠିକ ଅଛି, ତମେ ଚାଲିଯାଅ।
ଆଲୋ ହେ, ଯାଉଛି ହେଲା।
ଆରେ ଯାଅ ମ। ଆରେ ଯାଉନ। ଏଇ ଶୁଣୁଛ?
ଆଲୋ, ତମେ ମତେ ଡାକିଲ କି? ଆଲୋ, ଏଇ, ସତରେ ଡାକିଲ?
ମୋ ପୁଣି ତମ କାହିଁକି ଡାକିବି?
ଆରେ ବାବା, ମତେ ତ ସେମିତି ଲାଗିଲା ହେଲା। ଠିକ ଅଛି।
ଏଇ, ମୁଁ ତମକୁ ଜମା ଡାକୁନି, ତମେ ଏଠୁ ଯାଇପାର।
ହଁ। ଆଲୋ, ଏଇ, ଯଦି ଡାକିଲ ତାହେଲେ ଯାଉଛି ହେଲା।
ହୁଁ।
ଯାଉଛି ମ।
ଆରେ ଯାଉନ। ଏ ଶୁଣୁଛ ଧନ, ଏ ରାଜା, ଆରେ ଆସ ମ। ଏ ଧନ, ଆରେ ଆସ ମ। ତମେ କହୁଛି।
ଆଲୋ ଏ, ପୁଣି କଣ ହେଲା ମ? ଆରେ ମୁଁ ଜାଣିଛି ହେଲା।
ତମେ ପୁଣି ତ ଚାଲି ଆସିଲ। ଆରେ ଦେଖ, ମୁଁ ତମକୁ ଜମା ଡାକୁନି।
କଣ କହିଲ? ଏବେ ବି ଡାକିନ?
ମୁଁ କାହାକୁ ଡାକୁଛି ଜାଣିଛ?
ଆଲୋ ଏ, ତମକୁ ଟିକେ ଲାଜ ଲାଗିବା କଥା ହେଲା।
ଏଇ, ମତେ ପୁଣି କାହିଁ ଲାଜ ଲାଗିବ?
କାହିଁକି ଲାଜ ଲାଗିବ? ଆଲୋ ଏ, ଡାକିକି ପୁଣି ତମକୁ ଡାକିନି ବୋଲି।
ଏଇ, ମୁଁ ତ ସେ ଭାଇନାକୁ ଡାକୁଛି। ଏ ଶୁଣୁଛ ଭାଇନା? ଆରେ ଆସ ମ। ଏଇ, ସେ ହଳଦିଆ ଚାବି ଧରିଛନ୍ତି ନା, ତାଙ୍କୁ ମୁଁ ଡାକୁଛି।
ଓହୋ।
ଶୁଣୁଛ ଧନ?
ଆଲୋ ଏ।
ଆରେ ଆସ ମ।
ତାହେଲେ ମତେ ନ ଡାକି ତମର ସେଇ ଅଜାକୁ ଡାକୁଛ? ଠିକ ଅଛି, ମୁଁ ଡାକି ଦଉଛି ହେଲା। ଆରେ ଭାଇନା, ଭାଇନା, ତମକୁ ଡାକୁଛନ୍ତି ପରା, ଟିକେ ଆସ। ଆରେ ଡାକି ଦଉଛି, ରୁହ ମ।
ମୁଁ ତମକୁ ଡାକୁଛି।
ଆଲୋ ହେ, ମୁଁ ଜାଣିଛି ହେଲା, ତମେ ମତେ ହିଁ ଡାକୁଥିଲ। ହେଲେ କଣ ପାଇଁ ଡାକୁଥିଲ ଯେ?
କାହିଁକି ନା ମୁଁ ତମ କଥା ଟିକେ କହି ଭାବୁଥିଲି। ଏଇ।
ହଁ।
ମୁଁ ନା ତମକୁ।
ତମେ ନା ମତେ।
ତମକୁ।
ତମେ ନା ମତେ।
ୟା ୟା ହୋ।
ଆଲୋ, ଏଇଟା ପୁଣି କଣ ମ? ମୋ ନା ତୁମକୁ ୟା ୟା ହୋ।
ଆରେ ବାବା, ସତ କହୁଛି। ଏଇ।
ହଁ।
ମୁଁ ନା ତମକୁ।
ଆଲୋ, ତମେ ନା ମତେ, ତମେ ନା ମତେ କଣ ମ ସେଟା?
ତମକୁ।
ଆରେ ମତେ ମୁଁ ଜାଣିଛି ହେଲା। ଏଇଟା ପୁଣି କଣ? ଆଲୋ ଏ, ସତରେ ମୁଁ ବୁଝିପାରୁନି ମ, ଏଇଟା କି ଭାଷା?
ଆରେ ସତରେ ବୁଝି ହେଲାନି?
ଆରେ କହିଲେ ପୁରା ବୁଝିପାରୁନି, ଭଲ କି କୁହ।
ଏ ଧନ, ସତ କହିବାକୁ ଗଲେ ନା, ମୁଁ ତମକୁ ମନ ମନରେ।
ଆଲୋ ହେ।
ମନ ମନରେ ଭଲ ପାଏ।
ଆଲୋ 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 କସ୍ତୁରୀ, କସ୍ତୁରୀ, ଆଲୋ ଘୁଷୁରୀ, କଣ ଶୁଭା ଯାଉନି କି ମ? ଟିକେ ତଳକୁ ଆସ। ଆରେ ଆସ, ଆରେ ଆସ ମ, ଆସ। ଆଲୋ ଏ, କଣ କହିଲ, କଣ କହିଲ? ମୁଁ ତୁମକୁ ଭଲ ପାଏ? ଛି ଛି ଛି। ଆଲୋ ଏ, ତମର ମୋର ଦେଖା ହବାର କିଛି ସମୟ ହେଇନି, ପୁଣି ତମକୁ ପ୍ରେମ ହେଇଗଲାଣି।
ଏଇ, ମତେ ପ୍ରେମ ହେଇଯାଇଛି।
ହଁ।
ତମ ସହିତ।
ଆଲୋ ଏ, ଛି ଛି ଛି, ମୁଁ ତୁମକୁ ଭଲ ପାଏନି ହେଲା।
ଏ ଧନ, ଆରେ ମାନି ଯାଉନ, ସତରେ ମୁଁ ତମକୁ ଭଲ ପାଏ।
ଭଲ ପାଉନା ଛେନା ଗୁଡ ମ।
ଏଇ ଶୁଣ ନା, ଏ ଧନ।
ଆରେ କୁହ।
ଏଇ, ମୁଁ ତୁମକୁ ଛୁ ଛୁ ହେଲା ତ ମତେ କିଛି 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 ଧନ।
ମୁଁ ତୁମକୁ ଛୁଁ ଛୁଁ ହେଲା ମୋତେ କିଛି କିଛି ତୁମରି ପସନ୍ଦ ଯା ମତେ ପାଗଳ କରିଛି। ମୁଁ ତୁମକୁ ଛୁଁ ଛୁଁ ହେଲା ମୋତେ କିଛି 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 କିଛି।
ଆଲୋ।
ହଁ।
ଏ କଣ ହଉଛି ମ? ତମକୁ କଣ ଦେଖାଯାଉନି?
ଏ ହେଉଛି ପ୍ରେମ।
ଛି ଛି ଛି।
ଏଇ ଦେଖ ପୋଖରୀ କଇ ଆକାଶ ଚାନ୍ଦ ପାଇ ରସରେ ଫୁଲ ଦେଖ ଅଙ୍ଗେ ରସ ଭୁରାଇ ତୁମର ଜଳ ପାଇ ଯେତେ କିଛି ନାଇଁ କହିଲେ କେତେ ଖୁସି କହିବ ନୁହେଁ କହି ପାଇଛି ତୁମକୁ ମୁଁ କେଶରୀ କହୁଛି ମୁଁ ତୁମକୁ ଛୁଁ ଛୁଁ ହେଲା ଯା ମତେ କିଛି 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 କିଛି।
ଆଲୋ, ସତରେ ମୁଁ ତମକୁ କିଛି କହୁନି ବୋଲି ତମେ ମୋ ଉପରେ ଏମିତି ଚଢି ଯାଉଛ ମ।
ଏ ଧନ, ଆରେ ମାନିଛ ନା?
ଆଲୋ, ମାନିଯିବି? ଜମାରେ ନୁହେଁ ହେଲା। ତମେ କଣ ଭାବୁଛ, ତମର ସେଇ ମିଠା ମିଠା କଥାରେ ମୁଁ ଫସିଯିବି? ଜମାରେ ନୁହେଁ ହେଲା।
ତମକୁ ତ ମାନିବାକୁ ନିଶ୍ଚୟ ପଡିବ।
ଆଲୋ। ତମେ ଏଠୁ ଚାଲିଯାଅ ହେଲା।
ଜମାରୁ ଯିବିନି।
ଆଲୋ, ଏଇ ପରଦେଶୀ ଯୁବତୀ, ସତରେ ଯିବନି? ହଉ ଠିକ ଅଛି, ମୁଁ ବି ଦେଖିବି ତମେ କେମିତି ଯିବନି ହେଲା। ଆଲୋ ଏଇ ପରଦେଶୀ ଯୁବତୀ ତ ପ୍ରେମ ଚାହେ ନା, ପରଦେଶୀ ଯୁବତୀ ତ ପ୍ରେମ ଚାହେ ନା, ଆରେ ଚାହେ ନା, ଆରେ ଚାହେ ନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା। ଆଲେ ପରଦେଶୀ ଯୁବତୀ ତ ପ୍ରେମ ଚାହେନା, ପରଦେଶୀ ଯୁବତୀ ତ ପ୍ରେମ ଚାହେନା, ଚାହେନା, ଆରେ ଚାହେନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା। ତୋ ପ୍ରେମ ଡୋରିରେ ମତେ ବାନ୍ଧି ରଖନା, ପ୍ରେମ ଡୋରିରେ ମତେ ବାନ୍ଧି ରଖନା, ଆରେ ରଖନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା।
ଆଲୋ ଛି ଛି ଛି, ଜଣେ ନାରୀଟେ ହେଇ ପୁରୁଷକୁ ପ୍ରେମ ନିଦ୍ରା କରିଛ, ତମକୁ ଟିକେ ଲାଜ ଲାଗୁନି ମ?
ମୁଁ ତମକୁ ଭଲ ପାଏ ବୋଲି ନିବେଦନ କରୁଛି।
ଆଲୋ।
ବୁଝିବାକୁ ଚେଷ୍ଟା କର।
ଜମାରେ ନହେଲା ତମର ଭଳି ଝିଅମାନଙ୍କୁ ମୁଁ ଜାଣିଛି ମ, ତମେ କେମିତିକା ଝିଅ।
କଣ ଜାଣିଛ?
ଆଲୋ ଶୁଣିବ, ଅଦିନିଆ ଝଡ଼ ପରି ତୁମରି ପ୍ରେମ, ତୁମରି ପ୍ରେମ, ପ୍ରେମ ବିରତି ସବୁ ମନର ଭ୍ରମ, ମନର ଭ୍ରମ। ଅଦିନିଆ ଝଡ଼ ପରି ତୁମରି ପ୍ରେମ, ତୁମରି ପ୍ରେମ, ପ୍ରେମ ବିରତି ସବୁ ମନର ଭ୍ରମ, ମନର ଭ୍ରମ। ମିଠା ମିଠା କାହାଣୀରେ ମୋତେ ଫସନା, ମିଠା ମିଠା କାହାଣୀରେ ମୋତେ ଫସନା, ଫସନା, ଆରେ ଫସନା, ମତେ ତୁ ଭଲ ପାନା ଅବୁଝା ହୁଅନି ସୁନା, ମତେ ତୁ ଭଲ ପାନା ଅବୁଝା ହୁଅନି ସୁନା। ଆଲୋ କସ୍ତୁରୀ, ସତରେ ବୁଝିବା ପାଇଁ ଚେଷ୍ଟା କର ହେଲା। ଏମିତି ଦେଖିବାକୁ ତମେ ଜଣେ ରାଜକନ୍ୟା ଆଉ ମୁଁ ଜଣେ ସାମାନ୍ୟ ମାଲାଡି ଲୋକ।
ମୁଁ ଜମାରେ ବୁଝିବିନି।
ଆଲୋ ଏଇ, ବୁଝିବନି?
ହଁ, ଆଲେ ଏ ସଖୀ ମାନେ, ଆଉ ତାଙ୍କୁ ବୁଝେଇ ଦିଅଲୋ, ସତରେ ମୋ କଥାରେ ମାନୁନାହାନ୍ତି।
ହ୍ୟାଲୋ।
କଣ କରିବି କହିଲ?
ଆଲେ ଅପା, ଆମେ ମାନେ କିଛି ଗୋଟେ କରୁଛୁ ଲୋ। ଲୋ।
ଆଲୋ।
ହଁ ବାବା, ଠିକ ଅଛି।
ସତରେ ତମ ଜମା ଦେଇ ପାଗଳି ଯାଇଛି ହେଲା।
ହଁ ତ, ତୁମ ପ୍ରେମରେ ପୁରା ପାଗିଲି ହେଇସାରିଛନ୍ତି।
ଆଲୋ ଏଇ, ଭଲ କି ବୁଝିକି ନେଇଯାଅ ହେଲା।
ତାହେଲେ ଠିକ ଅଛି।
ଛି ଛି ଛି, ଆରେ ଟିକେ ହେଲେ ଲାଜ କର ହେଲା। ହେ ଭଗବାନ, ଆଲୋ କାହିଁ କେମିତି ଜବରଦସ୍ତି ଜୀବନ ଦେଲା?
ଏ, କଣ ଭଲ ଲାଗେ ନାନୀ?
ହଁ, ଭଲ ଲାଗିଲା, ମିଠା ଖାଇଲା ଭଳିଆ ଲାଗିଲା ହେଲା।
ସତରେ ଆଉ ଥରେ ଦେବି?
ଆଲୋ ଚୁପ୍ କର ମ।
ଏଇ, ଏଥର ତ ମାନି ଯାଅ ନା।
ଆଲୋ, କହିଲି ପରା ମାନିବିନି।
ସତରେ ମାନିବେନି ନା?
ଆରେ ହଁ।
ହଉ ଠିକ ଅଛି, ମୁଁ ବି ଚାଲି ଯାଉଛି, ଜହର ଖାଇକି ମରିଯିବି।
ଜହର ଖାଇବ? ତମେ ପୁଣି ଜହର ଖାଇବ?
ହଁ।
ଆଲୋ, ମତେ ଜମାରୁ ବିଶ୍ୱାସ ଲାଗୁନି ହେଲା।
ମୁଁ ସତ କହୁଛି।
ଖାଇବ ତ? ଠିକ ଅଛି, ତାହେଲେ ଯା ଖାଇବ।
କେମିତି ଖାଇବି? ଠିକ ଅଛି, ଯାଉଛି।
ଆରେ ଖାଇବ ତ? ଠିକ ଅଛି, ମୁଁ ବି ଦେଖିବି ତମେ କେମିତି ଆରେ ଯାଅ।
ଯାଉଛି ମୁଁ।
ହେ ଭଗବାନ, ସତରେ କଣ କସ୍ତୁରୀ ଜହର ଖାଇବ? ନା ନା ନା, ମୁଁ ସେମିତି ହେବାକୁ ଦେବିନି ହେଲା, କାରଣ ସେ ହିଁ ମତେ ପ୍ରକୃତରେ ଭଲ ପାଉଛି। ଯଦି ଜହର ଖାଇଦବ ସେ ପାପଟା ମତେ ଲାଗିବ ହେଲା। ଯେମିତି ମତେ ତାକୁ ରକ୍ଷା କରିବାକୁ ପଡିବ। ଆଲୋ ଆରେ କସ୍ତୁରୀ ରହିଯା, ଆରେ ବାବା ରହିଯା।
ମୁଁ ଏଥର କଣ କରିବି? ଏ ଜହର ଖାଇକି ମରିଯିବି। ନାରେ ବାବା, ମତେ ଭାରି ଡର ଲାଗେ। ଆରେ ଏ ଝିଅମାନେ, ତମେ ମାନେ ନା କାହାକୁ ଭଲ ପାଇ ଜହର ଜମାରୁ ଖାଇବନି। ଦେଖ, ତମେ ତ ଜହର ଖାଇକି ମରିଯିବ, କିନ୍ତୁ ସେ ପୁଅମାନେ ଅଲଗା କାହାକୁ ବାହା ହେଇକି ଖୁସିରେ ରହିବେ, ତାଙ୍କର କିଛି ଯିବନି। ଆଉ ମୁଁ ସେଇ ଭୁଲ ଜମାରୁ କରିବିନି। ମୁଁ ନା ଜହର ଖାଇବାର ଅଭିନୟ କରିବି, ତାପରେ ଜଣା ପଡ଼ିବ ସେ ମତେ ଭଲ ପାଉଛନ୍ତି ନା ନାହିଁ। ମୁଁ ଜହର ଖାଉଛି, ମୁଁ ଆଜି ମରିଯିବି।
ହେ ଭଗବାନ, ଆଲୋ କସ୍ତୁରୀ, ଆଲୋ ସତରେ କସ୍ତୁରୀ, ତମ ସତରେ ଜହର ଖାଇ ଦେଇଛ? ଆଲୋ, ମୁଁ ତ ତମ ସହିତ ଏମିତି ଟିକେ ଥଟ୍ଟା କରୁଥିଲି, ସତରେ ତମ ଜହର ଖାଇ ଦେଇଛ? ଆଲୋ, ସତ କହିବାକୁ ଗଲେ ନା, ମୁଁ ତୁମକୁ ବହୁତ ଭଲ ପାଏ କସ୍ତୁରୀ, ମୁଁ ତୁମକୁ ବହୁତ ଭଲ ପାଏ। ଆଲୋ ଆସ, ମୋ ପାଖକୁ ଫେରି ଆସ ହେଲା। ସତରେ ମୁଁ ତମ ବିନା ବଞ୍ଚି ପାରିବିନି। ସତରେ ତମେ ମତେ ଛାଡ଼ିକି ତମ ଆର ପାରିକୁ ଚାଲି ଯାଇଛ? ନା ନା ନା, ଆଲୋ ସତରେ ମୁଁ ତୁମ ବିନା ବଞ୍ଚି ପାରିବିନି। ହେ ଭଗବାନ, ଆରେ କସ୍ତୁରୀ, ତମେ କଣ ଭାବୁଛ ତମକୁ ଛାଡି ମୁଁ ଏକା ଏକା ବଞ୍ଚିଯିବି? ନା କସ୍ତୁରୀ ନା, ମୁଁ ମଧ୍ୟ ଝୁରି ଝୁରି ଏମିତି ମରିଯିବି ହେଲା। ତମେ ଯଦି ଏ ବିଷକୁ ପାନ କରି ଆର ପାରିକୁ ଚାଲି ଯାଇଛ, ତାହେଲେ ମୁଁ ବଞ୍ଚି ମରି ଏକା ଏକା କଣ କରିବି ଯେ? ଆରେ ହଁ, ମୁଁ ମଧ୍ୟ ଏ ବିଷକୁ ପାନ କରି ତମ ପାଖକୁ ଚାଲି ଯାଉଛି ହେଲା। ଆରେ ହଁ, ତମ ପାଖକୁ ଚାଲି ଯାଉଛି।
ଏଇ, ଶୁଣୁଛ ନା? ଏ ଧନ, ଆରେ ଆସ, ମୁଁ ତମ କସ୍ତୁରୀ। ଏ ଧନ, ଆରେ ଆସ ମ, ଏ ଧନ, ମତେ ନା ମଣିଷ ଦେହର ରକ୍ତ ପିଇବା ପାଇଁ ଭାରି ଇଚ୍ଛା ଲାଗେ। ଏ ଧନ, ଆରେ ଆସ ମ, ଆସ ମ। ହେ ଭଗବାନ! ଏ ଧନ, ଆରେ ବାବା, ମୁଁ ତମକୁ ଥଟ୍ଟା କରିଥିଲି, ମୁଁ ଭୂତ ନୁହେଁ। ଏ ଧନ, ଆରେ ବାବା, ଦେଖ, ମୁଁ ତମ କସ୍ତୁରୀ, ମୁଁ ଭୂତ ନୁହେଁ। ଏ ଧନ, ହେ ଭଗବାନ!
ଆଲେ, ଛି ଛି ଛି, ତାମାନେ ତମେ ମୋ ସହିତ ଏମିତି ଭଲ ପାଇବାର ଛଳନା କରୁଥିଲ? ଆଲୋ, ଟିକେ ଲାଜ ଲାଗୁନି ଏମିତି ଛଳନା କରିବାକୁ?
ମତେ ପୁଣି କାହିଁ ଲାଜ ଲାଗିବ?
ଆଲୋ, ତମକୁ କଣ ପାଇଁ ଲାଜ ଲାଗିବ?
ମୁଁ ତ ତମକୁ ଭଲ ପାଏ।
ଆଲୋ, ତମର ସେଇ ଥଟ୍ଟା ମଜାରେ ସତରେ ମୁଁ ଉପରକୁ ଚାଲି ଯାଇଥାନ୍ତି ହେଲା।
ମୁଁ ଏମିତି ହେବାକୁ ଜମା ଦେବିନି।
ଆଲୋ।
କଣ କହିବ ଯାଅ, ଶୀଘ୍ର କୁହ। ସତରେ ମତେ ଭଲ ପାଇବନି?
ଆଲୋ କସ୍ତୁରୀ, ସତରେ ଆଲୋ, ଏଇଟା ହଉଛି ପ୍ରେମର ପରୀକ୍ଷା ଯେ ତମେ ମତେ କେତେ ଭଲ ପାଅ ବୋଲି ହେଲା। ସତରେ କସ୍ତୁରୀ, ମୁଁ ଏବେ ଜାଣି ସାରିଲିଣି ତମେ ବି ମତେ ବହୁତ ଭଲ ପାଉଛ ବୋଲି।
ତମେ ସତ କହୁଛ ନା?
ଆରେ ହଁ, ସତ କହିବାକୁ ଗଲା ମୁଁ ବି ତୁମକୁ ପ୍ରଥମ ଦେଖାରେ ଭଲ ପାଇ ସାରିଛି।
ତମେ ସତ କହୁଛ?
ଆରେ ହଁ। ସାଥୀ।
ତମେ ବି ମତେ ଭଲ ପାଉଛ?
ଆରେ ବହୁତ ଭଲ ପାଇଲା।
I ବାବା।
ଆରେ ସାଥୀ, ଶୁଣିବ? ଭରିଦେଲ ତୁମେ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭରିଦେଲ ତୁମେ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭଲ ପାଉଛି ତ ଭଲ ପାଉଥିବି ମୋ ଜୀବନଠୁ ବେଶୀ। ଆରେ ହଁ ସାଥୀ, ଆରେ ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ। ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି, ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ।
ଅବୁଝା ମନ ମୋର ହେଉଛି ଅମାନିଆ, ମନ ଖୋଜୁଛି ସଖୀ ତୁମ ଶୀତଳ ଛୁଆଁ। ଅବୁଝା ମନ ମୋର ହେଉଛି ଅମାନିଆ, ମନ ଖୋଜୁଛି ସଖୀ ତୁମ ଶୀତଳ ଛୁଆଁ। ପ୍ରେମରେ ବିଷ ଭିଜି ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ।